ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରୁଙ୍ଗୁଟା କମ୍ପାନୀ ସମ୍ମୁଖରେ ଧାରଣାରେ ବସିବେ ହଜାର ହଜାର ଟ୍ରକ୍ ମାଲିକ। ଆଗରୁ ଥରେ ପ୍ରତିଶ୍ରୁତି ଦେଇ ରୁଙ୍ଗୁଟା କମ୍ପାନୀ ଟ୍ରକ୍ ମାଲିକ ସଂଘ କଥାକୁ କଲା ବେଖାତିର। ଏବେ କିନ୍ତୁ ଅଧିନିଷ୍ଠ ପାଇଁ ଧାରଣାରେ ବସିବେ ଟ୍ରକ୍ ମାଲିକମାନେ ଏକାଠି ହୋଇଛନ୍ତି। ଆମେ ଉଠିବୁ ମାନେ ରୁଙ୍ଗୁଟା କମ୍ପାନୀ ଆମ ଦାବି ପୂରଣ ନ କଲେ ଆମେ ଉଠିବୁ ନାହିଁ। ତମ୍ବୁ ଢାଳି ବସିବୁ, ଯାହା କରିବା କଥା କର। ପୋଲିସ ଆଣି ଲାଠିମାଡ଼ କଲେ ବି ଆମେ ଧାରଣାରୁ ଉଠିବୁ ନାହିଁ। କିନ୍ତୁ ରୁଙ୍ଗୁଟା କମ୍ପାନୀ ଖାତିର କରୁନି। କାହା ବଳରେ ତାକୁ କିଏ ଦେଉଛି ପ୍ରଶ୍ରୟ? କାହା ଯୋଗୁଁ ଆଜି ଅଣ ଓଡ଼ିଆ ଲୋକଙ୍କୁ ଚାକିରି ଦେଉଛି ଓ ତାଙ୍କ ଗାଡ଼ିଗୁଡ଼ିକ ଭଡ଼ା ଅଧିକାରୁ ଅଧିକ ପାଉଛନ୍ତି? କିନ୍ତୁ ଆମେ କମ୍ପାନୀକୁ ଜାଗା ଦେଲୁ, ଆମ ଭିଟାମାଟି ଆମେ ଦେଲୁ, ଧୂଳି ଧୂଆଁ ଖାଇଲୁ, ଆମକୁ ଚାକିରି ନାହିଁ ଓ ଗାଡ଼ି ଭଡ଼ା ନାହିଁ। ଆମେ ଯିବୁ କୁଆଡ଼େ? ଦାଦନ ଖଟିବାକୁ ଯିବୁ। ଆମ କଥା କେବେ ଶୁଣିବେ? ଆମେ ଯିବୁ ବାହାରେ ଦାଦନ ଖଟିବାକୁ। ଆମ କଥା କେବେ ଶୁଣିବେ ସରକାର, ତାହା ଦେଖିବାକୁ ବାକି ରହିଲା।
ଆମେ ତ ଆଜ୍ଞା ଜାଣିନୁ, ଆମେ ଏମିତି କିଛି ଭୁଲ କରୁନୁ ଆଜି ପର୍ଯ୍ୟନ୍ତ। ଯାହା ବି କରିଛୁ, ଆମେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ପାଇଲୁ, ଆମେ ତିନିଥର ଷ୍ଟ୍ରାଇକ୍ କଲା ପରେ ଆମକୁ ଆମର ତହସିଲଦାର, ଆମର ହିନ୍ଦୋଳ ସବ୍ କଲେକ୍ଟର, ଆମର ଯେଉଁ ପାଖାପାଖି ମୋଟଗାଁ ବାଲିମି IIC, ଆମର SDPO, ସମସ୍ତଙ୍କ ମାନେ ସହମତରେ, କମ୍ପାନୀର କର୍ତ୍ତୃପକ୍ଷ ସହମତରେ ଆମର ଗୋଟେ ମିଟିଂ ହେଇଥିଲା, ଯେଉଁ ମିଟିଂରେ ଆମକୁ କୁହାଗଲା କି ଆମର ରେଜିଷ୍ଟ୍ରେସନ୍ ନମ୍ବର ବାହାର କରନ୍ତୁ, ତାପରେ ଆପଣଙ୍କୁ ଆପଣଙ୍କର ଦାବି ପୂରଣ କରାଯିବ। ଆମକୁ 4 ମାସ 5 ମାସ ଲାଗିଗଲା ରେଜିଷ୍ଟ୍ରେସନ୍ ନମ୍ବର ବାହାର କରିବା ପାଇଁ। ତାପରେ ଆମେ ବହୁତ ବଡ଼ ଆକାରରେ ଇନାଗୁରେସନ୍ କରିଥିଲୁ, ଯେଉଁଥିପାଇଁ କି ଆମର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର, ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସାର୍ ଆମର ଉଦ୍ଘାଟନ କରିଥିଲେ। ଆଉ ସିଏ ବି ଟୋଟାଲ୍ ପବ୍ଲିକରେ ଆମକୁ କହିଥିଲେ କି ଆପଣ ଯେହେତୁ ଲୋକାଲ୍ ଲୋକ, ଆପଣଙ୍କ ହକ୍ ଆମେ ଆପଣଙ୍କୁ ନିହାତି ଦେବୁ। ତ ସେଇ ଆଶାରେ ଆମେ ଆଜ୍ଞା କମ୍ପାନୀକୁ ବି ଜଣେଇଲୁ। ଇନାଗୁରେସନ୍ ପରେ, ରେଜିଷ୍ଟ୍ରେସନ୍ ନମ୍ବର ବାହାରିଲା ପରେ କମ୍ପାନୀ ବାରମ୍ବାର ଆମକୁ ଆଉ ମାସେ, ଆଉ 15 ଦିନ, ବାରମ୍ବାର ଆମକୁ ଦିନ ପରେ ଦିନ ଗଡ଼େଇ ଚାଲିଛି, ଯେଉଁଥିପାଇଁ କି ଆମେ ପୁରା ହଇରାଣ ହେଲା ପରେ ଆମେ ଆଜି 17/3/2025ରେ ଷ୍ଟ୍ରାଇକ୍ କରିବା ପାଇଁ ଟୋଟାଲ୍ ସବୁ ପ୍ରଶାସନ, ଆମର ଢେଙ୍କାନାଳ କଲେକ୍ଟର, ଆମର ସବ୍ କଲେକ୍ଟର, ହିନ୍ଦୋଳ ସବ୍ କଲେକ୍ଟର, ଆମର IIC, SDPO, ମନ୍ତ୍ରୀ, ସବୁ MLA, MP, ସମସ୍ତଙ୍କୁ ଜଣାଇଲା ପରେ ଆମେ ଆଜି ଷ୍ଟ୍ରାଇକ୍ କରିଛୁ। ସମସ୍ତେ ବି କହିଲେ ଆପଣମାନେ କରନ୍ତୁ, ଆମେ ଆପଣଙ୍କ ସାଥିରେ ଅଛୁ। କିନ୍ତୁ ଆମେ ସାର୍ ଆଜି ଷ୍ଟ୍ରାଇକ୍, କିନ୍ତୁ କାଲିଠୁ କମ୍ପାନୀ ତା'ର ପ୍ରଶାସନକୁ କ'ଣ କରିଛି ଆଜ୍ଞା ଆମେ ତ ଜାଣିନୁ। କାଲିଠୁ ଆମର କର୍ଫ୍ୟୁ ଲାଗୁ ହେଇସାରିଲାଣି। ଆମେ ସାର୍ ଏଠି ସମସ୍ତଙ୍କୁ ହାତ ଯୋଡ଼ିକି, ଗୋଡ଼ ହାତ ଧରିକି ମାନେ ଆମ ହକ୍ ମାଗୁଛୁ। ଆମେ କିଛି ଭୁଲ ମାଗୁନୁ, କିଛି ଅନ୍ୟାୟ କରୁନୁ। ମାନେ ଦିନ ଉପରେ ଦିନ ସବୁ ରେଟ୍ ବଢ଼ିବା ସମୟରେ ଭଡ଼ା ରେଟ୍ କମି କମି ଯାଉଛି, ଯେଉଁଥିପାଇଁ କି ଆମେ ସାର୍ ଷ୍ଟ୍ରାଇକ୍ କରିଛୁ। ଷ୍ଟ୍ରାଇକ୍ ନ କରୁଣୁ ପୋଲିସ ପ୍ରଶାସନ ଆସିକି ଆମକୁ ମନା କଲେଣି କି ଆପଣ କରନ୍ତୁନି, ଆପଣଙ୍କ ନାଁରେ କେସ୍ ହେଇଯିବ। ସାର୍, ଆମେ ଜାଣିପାରୁନୁ ପୋଲିସ ପ୍ରଶାସନ ଆମ ସାଥିରେ ଅଛନ୍ତି ନା କମ୍ପାନୀ ସାଥିରେ ଅଛନ୍ତି। କମ୍ପାନୀ ସାର୍ ଆସିଲା ଯେତେବେଳେ ଆମର କମ୍ପାନୀ ଷ୍ଟାର୍ଟ ହେଲା, ଆମ ଆସୋସିଏସନକୁ ଆସିଥିଲା, ଆମମାନଙ୍କୁ ସବୁ କହିଥିଲା ଆପଣମାନଙ୍କ ଯୋଗୁଁ ଆମେ କମ୍ପାନୀ କରୁଛୁ, ଆପଣମାନେ ଗାଡ଼ି ଦିଅନ୍ତୁ, ଭଡ଼ା ପାଆନ୍ତୁ। ଆମେ ସାର୍ ଗାଡ଼ି ଲଗେଇଲୁ, ଉପଯୁକ୍ତ ଭଡ଼ା ବି ପାଉଥିଲୁ। କିନ୍ତୁ ଦିନକୁ ଦିନ ବାହାର ଗାଡ଼ିକୁ ବେଶୀ ଫ୍ୟାସିଲିଟି ଦିଆହେଉଛି, ଯେଉଁଥିପାଇଁ କି ଆମର ଭଡ଼ା ପାଇବା ଦୂରର କଥା, ଆମକୁ ଲୋଡ଼୍ ବି ମିଳୁନି। ସେଇଥିପାଇଁ ସାର୍ ବହୁତ ଖରାରେ ଆମ ଭିତରେ ବହୁତ ବୟସ୍କ ଲୋକ, ବହୁତ ମାନେ ଦେହ ଖରାପ ଅସୁସ୍ଥ ଲୋକ ବି ଆସିକି ଏ ଖରାରେ ଆମ ସାଥିରେ ଯୋଗ ଦେଇଛନ୍ତି ତାଙ୍କ ହକ୍ ପାଇଁ। କିନ୍ତୁ ପୋଲିସ ପ୍ରଶାସନ ଆମର ଷ୍ଟ୍ରାଇକ୍ ଷ୍ଟାର୍ଟ ନ ହେଉଣୁ ଆମକୁ କହୁଛି କି ଆପଣ ପଳାନ୍ତୁ, ଆପଣ ସାଇଡ଼୍ ହେଇଯାଆନ୍ତୁ, କେସ୍ ଅଛି, ଇଏ ହେଇଯିବ, ସିଏ ହେଇଯିବ। ଆମେ ଜାଣିପାରୁନୁ ସାର୍, ପ୍ରଶାସନ ମାନେ ଆମ ପବ୍ଲିକ୍ ପାଇଁ ଅଛି କି କମ୍ପାନୀ ପାଇଁ ଅଛି। ଆଉ ସାର୍, ଆମକୁ ଯଦି ସମସ୍ତେ ଖାଲି କହୁଛନ୍ତି ଆପଣ ଏଠୁ ଯାଆନ୍ତୁ, ଆପଣ ସେଠି ଯାଆନ୍ତୁ, ଆମକୁ ଆମେ ନ୍ୟାୟ ପାଇବୁ କେଉଁଠୁ? ଆମେ ସାର୍ ଆମକୁ ଯେଉଁମାନେ ବି ଏଠୁ ଘଉଡ଼ୁଛନ୍ତି, ଆମେ ତାଙ୍କୁ ଖାଲି ପଚାରିବାକୁ ଚାହୁଁଛୁ, ଆମକୁ ନ୍ୟାୟ ଦେବେ କିଏ? ଆମେ ଯଦି ଆପଣ ଦିନ ପରେ ଦିନ ଏଠୁ ଯାଆନ୍ତୁ, ଏଠି ଯାଆନ୍ତୁ ହେଉଛୁ, 8 ମାସ କାଳ କାହିଁକି ଆମକୁ ନ୍ୟାୟ ମିଳୁନି? ତେଣୁକରି ଆଜି ସାର୍ ଆମେ ସ୍ଥିର କରୁଛୁ, ଆମକୁ ଲାଠି ଚାର୍ଜ ହଉ, ଆମକୁ ଯାହା ହଉ, ଆମେ ସାର୍ ଏମିତି ଫାଇନାନ୍ସର ଶିକାର ହେବା ଅପେକ୍ଷା ଆମେ ସାର୍ ଆମ ପୋଲିସଙ୍କଠୁ ମାଡ଼ ଖାଇବାକୁ ରେଡ଼ି ଅଛୁ। ଆମକୁ ପୋଲିସ ନିଅନ୍ତୁ କି ଆମ ଗାଡ଼ିକୁ ବି ନିଅନ୍ତୁ, ଆମେ ସାର୍ ଗାଡ଼ି ଟେନସନ୍ ଆମେ ରକ୍ଷା ପାଇବାକୁ ଚାହୁଁଛୁ। ତ ସମସ୍ତଙ୍କୁ ଅନୁରୋଧ, ଗାଡ଼ିବାଲାଙ୍କୁ ସାହାଯ୍ୟ କରନ୍ତୁ। ଆମେ ସାର୍ କିଛି ଅଧିକ ଅଧିକ ମାଗୁନୁ, ଆମ ହକ୍ ମାଗୁଛୁ। ଯେତିକି ପୁରୁଣା ରେଟ୍ ଦେଉଛି ସେତିକି ଦିଆଯାଉ, ଆମକୁ ଆଗ ପ୍ରାୟୋରିଟି ଦିଆଯାଉ। କାହିଁକି ନା ଆସୋସିଏସନ୍ ଯେହେତୁ ସବୁ ଜିଲ୍ଲାରେ ଅଛି, ସମସ୍ତେ ଅଳ୍ପ ବହୁତ ଉପକୃତ ହେଉଛନ୍ତି। ଆମେ ଆଜ୍ଞା କିଛି ବି ମାନେ ପାଇପାରୁନୁ। ବାହାର ଜିଲ୍ଲାକୁ ଗଲେ ଯେଉଁ ସମସ୍ୟା ହେଉଛି, ଆମେ ବର୍ତ୍ତମାନ ଆମର କମ୍ପାନୀ ସାଥିରେ କୌଣସି ଯୁକ୍ତିତର୍କ ନାହିଁ। ଆମେ ଚାହୁଁଛୁ ବାହାର ଏରିଆରେ ଆମକୁ ଲୋଡ଼୍ ମିଳୁନି, ମାନେ ଆମେ ବାହାର ଏରିଆ ଗାଡ଼ିକୁ ଲୋଡ଼୍ କରେଇଦେବୁନି। ତ ସମସ୍ତେ ଆମକୁ ସହଯୋଗ କରନ୍ତୁ, ଆମ ସାଥିରେ ମିଶନ୍ତୁ, ଆମକୁ ହକ୍ ଦେବା ପାଇଁ ସମସ୍ତେ ଭଗବାନଙ୍କୁ ଡାକନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଆଜି ରୁମଟା ସାମ୍ନାରେ ଧାରଣା ଦେବାର ମୁଖ୍ୟ କାରଣ ହେଉଛି ଆଜ୍ଞା, ଆଜି ଆମ ଢେଙ୍କାନାଳ ଜିଲ୍ଲା 8 ଗୋଟି ବ୍ଲକ, 212 ପଞ୍ଚାୟତ, ତିନୋଟି NAC, ପ୍ରତ୍ୟେକ ମାଲିକମାନେ ଆମେ ଏକଜୁଟ ହେଇଥିଲୁ ଏବଂ ଶିଳ୍ପାଞ୍ଚଳ ଟ୍ରକ୍ ମାଲିକ ସଂଘ ଗଠନ କରିଛୁ। ତେଣୁ।
ନିଜ ଜୀବିକାକୁ ନେଇକରି ଆଜି ଆମେ ଟ୍ରକ୍ ଖଣ୍ଡେ ଖଣ୍ଡେ କରିଛୁ କେବଳ ନିଜ ପରିବାରକୁ ପ୍ରତିପୋଷଣ କରିବା ପାଇଁ। ଏଠି ଆଜ୍ଞା, ଯେତେବେଳେ ଆମ ଢେଙ୍କାନାଳ ଜିଲ୍ଲାରେ ଯେତେବେଳେ ଯେକୌଣସି ପ୍ଲାଣ୍ଟ ହେଉଛି, ଏଠି ଲୋକାଲିଟି ହିସାବରେ ବେଶୀ ନଜର ଦେବା କଥା ଏବଂ ସେଇ ହିସାବରେ ବି ସେମାନେ କାର୍ଯ୍ୟ କରି ଆସିଥିଲେ। କିନ୍ତୁ ଆଜି ଦେଖିଲା ବେଳକୁ ଆମକୁ ଅବହେଳିତ କରୁଛନ୍ତି। ଏଠି ଅଣ ଓଡ଼ିଆଙ୍କର ରାଜନୀତି ଚାଲିଛି, ଅଣ ଓଡ଼ିଆଙ୍କୁ ନେଇକରି ହିଁ କାର୍ଯ୍ୟ କରାଯାଉଛି। କିନ୍ତୁ ଆମେ ଢେଙ୍କାନାଳ ମାଟିର ପୁଅ ହେଇକରି ଆମ ପାଇଁ ଆଜ୍ଞା କିଛି ନାହିଁ। ଆଜିକି 15 ଦିନ ହେଇଗଲା, ଶିଳ୍ପାଞ୍ଚଳ ଟ୍ରକ୍ ମାଲିକ ସଂଘ କର୍ତ୍ତୃପକ୍ଷ ସମସ୍ତଙ୍କ ମିଳିତରେ ଆଜି ଧର୍ମଘଟ ଡାକରା ଦିଆଯାଇଥିଲା। ଏ ଡାକରାକୁ ଆମେ ଜାଗା ଉପରେ ନ ପହଞ୍ଚିଲା ପୂର୍ବରୁ ଏଠି ଆଜ୍ଞା ଗୁଣ୍ଡାରାଜ ଚଲେଇକିରି ରୁଙ୍ଗଟା ମାଇନ୍ସ, ଦେଖନ୍ତୁ, ଆପଣ ବି ଦେଖିପାରୁଥିବେ, ଏଠି 7 ପ୍ଲାଟୁନ୍ ଫୋର୍ସ ଆଗକୁ ଆସି ଆଜ୍ଞା ଗଦା ହେଲେଣି। ଆମକୁ ଏଠି କାର୍ଯ୍ୟ କରିବାକୁ ଦିଆଯାଉନି। ଆମ ନିଜ ଜୀବିକାକୁ ବଞ୍ଚିବା ପାଇଁ, ଆମକୁ ବଞ୍ଚିବା ପାଇଁ ଏଠି ରାସ୍ତା ଦିଆଯାଉନି। ତେଣୁ ଆଜି ଯେତେବେଳେ ଆମେ ରାଜରାସ୍ତା ଉପରକୁ ଓହ୍ଲେଇଛୁ, ଶିଳ୍ପାଞ୍ଚଳ ଟ୍ରକ୍ ମାଲିକ ସଂଘ ତା ନିଜ ଦାବି ପୂରଣ ନହେଲା ପର୍ଯ୍ୟନ୍ତ କି ତା ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ଏ ଜାଗାରେ ହିଁ ଆମେ ରହିବୁ। ଜୟ ଜଗନ୍ନାଥ।
ଆମେ ଆମକୁ ପଇସା ପେମେଣ୍ଟ କରିବାକୁ ଆଉ ଇନ୍ସୁରାନ୍ସ ନ ଇନ୍ସୁରାନ୍ସ ବାଲା ଇନ୍ସୁରାନ୍ସ ଆମେ କରିପାରୁନୁ, ଯେଉଁଥିରେ କି ଯେଉଁ ରାଜରାସ୍ତାରେ ଆମେ ଗାଡ଼ି ବି ଗଡ଼େଇ ପାରୁନୁ। ଇନ୍ସୁରାନ୍ସ ଯଦି 4 ମାସ ଗାଡ଼ି ରହୁଛି, ତାପରେ ଇନ୍ସୁରାନ୍ସ ପଇସା ଯୁଆଡ଼େ ଯୋଗାଡ଼ କରିକି, ଧାର ଉଧାର କରିକି ଇନ୍ସୁରାନ୍ସ କଲାଠୁ ରାଜରାସ୍ତାରେ ଗାଡ଼ି ଗଡ଼ଉଛୁ। ଟ୍ୟାକ୍ସ ଦେବାକୁ ବାଉଣ୍ଡ, କାହିଁକି ନା ଟ୍ୟାକ୍ସ ହେଉଛି 3 ଗୁଣା। ଯଦି କ୍ୱାର୍ଟରଲି ଠିକ୍ ଟାଇମ୍ ନ ଦେବୁ ତ ଟ୍ୟାକ୍ସଟା 3 ଗୁଣା ହେଇଯାଉଛି। ଟଙ୍କାଟେ 3 ଟଙ୍କା ଦେଉଛୁ। ତେଣୁ ଟ୍ୟାକ୍ସଟା ମରି ପଛେ ଯେଉଁଠୁ ଧାର ଉଧାର କରିକିନି ଟ୍ୟାକ୍ସଟା ଆମେ ଦେଇଦେଉଛୁ। କିନ୍ତୁ ଆଜି ଯେତେବେଳେ ଆମ ରାଜ୍ୟ ସରକାର ଆମ କଥା ଶୁଣୁନାହାନ୍ତି, ଆମ ଟ୍ରକ୍ ମାଲିକ ମହାସଂଘର ଓଡ଼ିଶା ରାଜ୍ୟ ସଭାପତି ତାଙ୍କ ଆହ୍ୱାନ ଏବଂ ଆମ ଜିଲ୍ଲା ସଭାପତି ରଶ୍ମି ରଞ୍ଜନ ବାରିକ ତାଙ୍କ ଆହ୍ୱାନ କ୍ରମେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। କାହିଁକିନା ଆମେ ତ ଏମିତି ଆମର ଇଜ୍ଜତ ଗଲାଣି, ଆଉ କ'ଣ ଅଛି ଯେ ଆମେ ହେଉଛି ମାନେ ଘରେ ରହିବୁ? ବରଂ ଆମ ଗାଡ଼ିକି ହେଉଛି ପ୍ରଶାସନ ନେଇଯାଉ, ଆମକୁ ନେଇକିନି ଥାନାରେ ଢୁକେଇ ଦିଅନ୍ତୁ, ଆମେ ବରଂ ଜେଲରେ ଖାଇବୁ, ଆଉ କ'ଣ। କାଲି ଆମେ ହେଉଛି ଟେଣ୍ଟ ବାନ୍ଧିଲା ବେଳକୁ ପ୍ରଶାସନ ଆମକୁ ମନା କଲେ, କହିଲେ ତୁମେ ଟେଣ୍ଟ ବାନ୍ଧନି। ସାର୍, ଆମେ କହିଲୁ ଆମେ କାହିଁକି ବାନ୍ଧିବୁନି ସାର୍? ନା, ଟିକେ 144 ହେଇଯାଇଛି। ଆମେ କିଛି ଭୁଲ ନଥାଇ ଆମେ ତ ଶାନ୍ତି ଶୃଙ୍ଖଳାରେ କରିବୁ ବୋଲି ହେଉଛି ତାଙ୍କୁ ଲେଟର୍ ଦେଇଥିଲୁ। ତଥାପି କିଛି ଭୁଲ ନଥାଇ ଯଦି ଆମେ ହେଉଛି ଦୋଷୀରେ ସାବ୍ୟସ୍ତ ହେଲୁ ଏବଂ ଆମ ନାଁରେ କେସ୍ ବି ହେଇଛି। ତେଣୁ ଯାହା ହେଉଛି କଲେ ବି ଆମେ ହେଉଛି ଏଥିରେ ଓହରିବୁ ନାହିଁ, ହେଲା, ମରିବୁ ପଛେ ଓହରିବୁ ନାହିଁ। ଆମେ କୌଣସି ପ୍ରକାର ଇଲିଗାଲ କେସ୍ କରିଛୁ ଯଦି ଆମ ନାଁରେ କେସ୍ କରନ୍ତୁ। ଆମେ ତ କିଛି ଇଲିଗାଲ କେସ୍ କରିନାହୁଁ, କିନ୍ତୁ ଆମ ନାଁରେ କେସ୍ ହେଇଛି। ତେଣୁ ଆମ ଟ୍ରକ୍ ଆସୋସିଏସନ୍ ମେମ୍ବର ଭାଇମାନଙ୍କର ଗୋଟିଏ ପ୍ରତିଶ୍ରୁତି, ଆମେ ରାଜରାସ୍ତାକୁ ଓହ୍ଲେଇଛୁ ମାନେ ଆଉ ହଟିବାର ନାହିଁ। ଯେମିତି ଗୋଟେ ଡାଇଲଗ୍ ଅଛି, ଝୁକେଗା ନାହିଁ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ।